ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଛୋଟ ଛୋଟ ଆକାରରେ। ଯଦି ଭିଡ଼ିଓଟା ପସନ୍ଦ ଲାଗବା, ତାହେଲେ କମେଣ୍ଟ ନିଶ୍ଚୟ ଦେବେ। ତ ଆଜି ତ ବ୍ଲଗ୍ ଭିଡ଼ିଓ କିଛି ବି ନାଇନ। Daily daily blog video, daily daily ରୋଷେଇ ବାସ, ରନ୍ଧା ବଢ଼ା ଆଉ ସେ ବାଡ଼ି ବଗିଚା ଦେଖି ଦେଖି ନା ମୋତେ ବି ବିରକ୍ତ ଲାଗୁଛେ। ତ ଆପଣମାନଙ୍କୁ ନିଶ୍ଚୟ ବି ସେଟା ବୋରିଂ ଲାଗୁଥିବା। ଆଉ ଡେଲି ଡେଲି ସେଇ ଜିନିଷ ସୁଟିଂ କରୁଥିମି, ସେଇ ଜିନିଷକେ ପ୍ରେଜେଣ୍ଟ କରୁଛେ ଆପଣମାନଙ୍କର ସାଙ୍ଗେ। ତ ମୁଇଁ ଭାବିଲି 2-3 ଦିନ ସ୍କିପ୍ କରିଦେବି ଇହାଚିନି ବ୍ଲଗ୍ ଭିଡ଼ିଓ। ଆଉ ଯେନ୍ଟା ପର୍ସନାଲ୍ ଏକ୍ସପିରିଏନ୍ସ ଅଛେ, ଯେନ୍ଟାକି ବେବି ସାଙ୍ଗେ ଇହାଚିନିକା ବେବିକେ 1 ମନ୍ଥ କମ୍ପ୍ଲିଟ୍ ହେଇଗଲାନ, ତ ସେ ବିଷୟରେ କିଛି ଆପଣମାନଙ୍କ ସାଙ୍ଗେ ମୁଇଁ ଆଜି ସେୟାର କରମି। ଯେନ୍ଟାକି ଆପଣମାନେ ଟାଇଟଲରେ ଦେଖି ସାରିଲେନ କି ନ୍ୟୁ ବର୍ନ ବେବିକେ ଡାଇପର ୟୁଜ୍ କରବାର ଜରୁରୀ ଆଏ କି ନୁହେଁ। ବହୁତ ଲୋକଙ୍କର ଥିଙ୍କିଂ ଥିସି କି ନ୍ୟୁ ବର୍ନ ବେବିକେ ଡାଇପର ୟୁଜ୍ କଲେ ଭଲ୍ ନୁହେଁ, ରେସେସ୍ ହେସି, ଆଉ କପଡ଼ା ୟୁଜ୍ କରବାଟା ଭଲ୍ ଆଏ, ଆଉ ଡାଇପର ୟୁଜ୍ କଲେ ତାର ଦେହ ଲାଗି ଖରାପ ଏ। ତ ଯାଉଁ ସେ ବିଷୟରେ ଇହାଚିନିକା ଡିସ୍କସନ୍ କର୍ମା। ତ ଭିଡ଼ିଓଟା ଏନିକା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ତ ଫାର୍ଷ୍ଟ କହିଦଉଛେ, ଆପଣମାନେ ଡାଇପର ୟୁଜ୍ କରିପାରବେ କି ନାହିଁ? ଡେଫିନେଟଲି ଆପଣମାନେ 100% ଯେନ୍ଟା ଆମର ଏକ୍ସପିରିଏନ୍ସ ଅଛେ, ୟୁଜ୍ କରିପାରବେ ଡାଇପର। ଯେନ୍ଟାକି ହେଲା ବେବିକେ 3 ଡେଜ୍ ଦିନୁ ଆମେ ଡାଇପର ୟୁଜ୍ କରୁଛୁ, ଯେନ୍ଟାକି ରେଫର କରିଥିଲେ ଡକ୍ଟର, ଯେନ୍ଟାକି ପେମ୍ପର୍ସ ସେମାନେ ଦେଇଥିଲେ ଦୁଇଟା ବକ୍ସ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ ମୁଇଁ। ଆଉ ୱାଇପର ବି ଦେଇଥିଲେ। ୱାଇପରଟା କାଣା ସେ ବିଷୟରେ ପଛେ ଡିସ୍କସନ୍ କର୍ମା ଫ୍ରେଣ୍ଡସ୍। ପେମ୍ପର୍ସ ଦେଇଥିଲେ, ଆମେ ହସ୍ପିଟାଲରେ ସେଇଟା 3 ଡେଜ୍ ଦିନୁ, ବେବିକେ 3 ଡେଜ୍ ଦିନ ହେଲା ସେ ଦିନ ଠାରୁ ଆମେ ୟୁଜ୍ କରୁଛୁ। ତ ବେବିର ତ କିଛି ପ୍ରୋବ୍ଲେମ୍ ହେଇ ହିଁ ନାହିଁ। ଆଉ ପେମ୍ପର୍ସ ୟୁଜ୍ କଲାବେଲେ କିଛି ଜିନିଷ ପ୍ରତି ଆମେ ଧ୍ୟାନ ଦେବାର କଥା, କିଛିଟା କେୟାର ନେବାର କଥା, ତାରପରେ ଆମେ ଡାଇପର ୟୁଜ୍ କରବାର କଥା। ତ ଯଦି ଡାଇପର ୟୁଜ୍ କଲେ ବେବି ଲାଗି ଖରାପ ହେ, ତାହେଲେ ଡକ୍ଟର ଏଲାଉ ନା କରତେ ଡାଇପର ୟୁଜ୍ କରବାର ଲାଗି। ତ ଆପଣମାନେ ବିଲକୁଲ ବି ନା ଘବରାଉନ୍ କି ନ୍ୟୁ ବର୍ନ ବେବିକେ ଡାଇପର ୟୁଜ୍ ନା କରବାର କଥା ବୋଲିକରି। ନ୍ୟୁ ବର୍ନ ବେବିକେ କାଁ କରି ଡାଇପର ୟୁଜ୍ ହଉଛେ, ସେଇ ଜିନିଷ ମାନେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ ମୁଇଁ। ଯେନ୍ଟାକି ହେଲା ଦେଖୁନ୍, କପଡ଼ା ଯଦି ଆମେ ବାର ବାର ୟୁଜ୍ କର୍ମା, ହର ବକ୍ତ ନ୍ୟୁ ବର୍ନ ବେବି ମାନେ ପଟି କରୁଥିସନ୍, ଏକ କରୁଥିସନ୍, ଜାଣିଥିବେ କେତେ କେତେବେଲେ ଏକ ହେବା ଜଣା ନାହିଁ ତାଙ୍କର। 10 ମିନିଟ୍ରେ ବି ଥରେ ହେବା, 15 ମିନିଟ୍ରେ ବି ଥରେ ହେବା। ତ ହେତ୍କି ଥର ଆମେ ତାଙ୍କର ନିଦକେ ଭଙ୍ଗଉଥିମା, ତାମାନେ ଡିଷ୍ଟର୍ବ ହଉଥିବା ବେବିଟା, ତାର ମାନେ କପଡ଼ା ୟୁଜ୍ କରୁଥିବା, ଫେର୍ କପଡ଼ାକେ ଅଲଗଉଥିବା, ଆଉ ବେବି ଯେତେବେଲେ ଫେର୍ ଏକ କରିଦେବା, ସେତେବେଲେ ଫେର୍ ଓଦା ହେଇଯିବା, ତ ସେ ଶୁଇ ନା ପାରେ, ଗିଲା ଗିଲା ହେଇଯିବା, ଫେର୍ ଆମେ କପଡ଼ାକେ ଅଲଗଉଥିବା। ତ ତାର ଦେହ ପ୍ରତି ବି ସେଟା ଖରାପ ଏ। ଆଉ ବେବିକେ ଯଦି ଆମେ ଡାଇପର ୟୁଜ୍ କର୍ମା, ସେ ଫ୍ରିଲି ଶୁଇ ପାରବା 2ରୁ 3 ଘଣ୍ଟା ବି, ଆଉ ତାର ଦେହ ବି ସୁସ୍ଥ ରହେବା ଆଉ ଭଲ୍ ବି ରହେବା ବୋଲୁନ୍ ତ। ଆଉ ବହୁତ ଜିନିଷ ଅଛି ଆପଣଙ୍କ ସାଙ୍ଗେ ସେୟାର କରିବି ଫ୍ରେଣ୍ଡସ୍ ମାନେ। କଣ୍ଟିନ୍ୟୁ ଭିଡ଼ିଓରେ ଆପଣମାନେ ଯୋଡ଼ି ରହିଥାଉନ୍। ଯେନ୍ଟାକି ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଅଛି, ହେଥିଲାଗି ମୁଇଁ ଆଜକା ଇ ଜିନିଷ ମାନେ ସେୟାର କରିପାରୁଛେ। ତ ଠିକ୍ ଅଛି, ଡାଇପର ୟୁଜ୍ଟା ପୁରା କମ୍ଫର୍ଟେବଲ୍ ହେଇଗଲା। ସମସ୍ତେ 100% ଡାଇପର ୟୁଜ୍ କରବେ ହିଁ କରବେ, କିନ୍ତୁ କେନ୍ ୱେରେ କରବେ ସେଇଟା ଟିକେ ବତେଇ ଦଉଛେ। ଆପଣମାନେ ଯେତେବେଲେ ବି ଡାଇପର ଚେଞ୍ଜ କରବେ, ସେତେବେଲେ ବେବିର ସ୍କିନ୍କେ ଶୁଖା କପଡ଼ାରେ ସବୁବେଲେ ପୋଛିଦେବେ, ପୁରା ଡ୍ରାଏ କରବେ। ତାରପରେ ଯାଇକିରି ସେଥିରେ ଲଗାବେ ରେସେସ୍ କ୍ରିମ୍। ତାରପରେ ତାର ଅଣ୍ଟାରେ ଦେଇଦେବେ କ୍ୟାଣ୍ଡିଡ୍ ପାଉଡ଼ର। ନହେଲେ ଆପଣମାନେ କ୍ୟାଣ୍ଡିଡ୍ ପାଉଡ଼ର ଜଙ୍ଘ ସାଇଡ଼୍ରେ ଦେଇପାରିବେ, ଅଣ୍ଟାରେ ଦେଇପାରିବେ, ଆଉ ରେସେସ୍ କ୍ରିମ୍ଟା ନିଶ୍ଚୟ ଦେବେ ସମସ୍ତେ। ଇ କ୍ରିମ୍ ଯଦି ନା ଲଗାବେ ତ ରେସେସ୍ ହେବାର ଚାନ୍ସେସ୍ ବହୁତ ଥିସି। ରେସେସ୍ଟା କାଣା ବହୁତ ଲୋକ ବି ବୁଝି ନା ପାରୁଥିବ। ରେସେସ୍ ହଉଛେ ଯେନ୍ଟାକି ଛୋଟ ଛୋଟ ଦାନା ଦାନା ହେଇଆସି, ଘିମିରି ବାଗିଲ୍ ଦେଖିବେ, ଆଉ ବେବିର ଝାଡ଼ା ଦ୍ୱାରରେ ହେସି ସେଟା, ଆଉ ସାଇଡ଼୍ରେ ବି ହେଇଯାସି ବଲୁନ୍ ତ, ଆଉ ଲାଲ ହେଇଯାସି ପୁରା। ସେଟା ନାଇଁ ଜଲା ପୋଡ଼ା କରେ, ଯେନ୍ଟାକି ମୁଇଁ ହସ୍ପିଟାଲରେ ବୁଝିଥିଲି ବି, ଆଉ ସେମାନେ କହିଥିଲେ କି ଏଇଟା ଜଲା ପୋଡ଼ା ନା ହୁଏ, କିନ୍ତୁ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥିସି। ତ ଆପଣମାନେ ଯେତେବେଲେ ବି ଡାଇପର ଚେଞ୍ଜ କରୁଛନ୍, ରେସେସ୍ କ୍ରିମ୍ଟା ନିଶ୍ଚୟ ଲଗାବେ, ଆଉ କ୍ୟାଣ୍ଡିଡ୍ ପାଉଡ଼ର ବି ଆପଣମାନେ ୟୁଜ୍ କରିପାରିବେ। କ୍ୟାଣ୍ଡିଡ୍ ପାଉଡ଼ର ବହୁତ ମାନେ ମେଡ଼ିସିନ ଏଇଟା ଜାଣିଥିବେ ବି, ଏଇଟା ହିଁ ଆମେ ୟୁଜ୍ କରୁଥିଲୁ ସବୁବେଲେ। ଆଉ ଆଜି ତକ୍ ଆମର ବେବିକେ ହେତ୍କି ବି ରେସେସ୍ ନୁହେଁ ହୁଏ ଦିନେ ବିଲ, କି ଲାଲ ବି ନୁହେଁ ହୁଏ। କିନ୍ତୁ କେନ୍ ଡାଇପର ୟୁଜ୍ କଲି ଯେ ରେସେସ୍ ଟିକେ ହେଲା, ସେଇଟା ବି ଆପଣମାନେ ସାଙ୍ଗେ ସେୟାର କରିଦେମି। ଆଉ କେନ୍ ଡାଇପରଟା ଭଲ୍ ହେ, କେନ୍ ଡାଇପରଟା ଖରାପ ହେ, ହେଟା ତ କହି ନା ପାରେ। ସବୁ ଡାଇପର ଭଲ୍ ହେ, ସବୁ ପ୍ରଡ଼କ୍ଟ ଭଲ୍ ହେ, କିନ୍ତୁ ବେବିର ସ୍କିନ୍ ଅନୁସାରୁ, ବେବିର କେନ୍ତା ସ୍କିନ୍ ଥିବା, କେନ୍ ଡାଇପର ତାର ସ୍କିନ୍ରେ ୟୁଜ୍ ହେବା, ମାନେ ଭଲ୍ ହେବା, ସେଇଟା ତାର ସ୍କିନ୍ ଉପରେ ଡିପେଣ୍ଡ କରୁଛେ ସବୁ ବୋଲୁନ୍ ତ। ତ ଯାଉଁ ଦେଖମା କେନ୍ କେନ୍ଟା ଆମେ ୟୁଜ୍ କଲୁ, କେନ୍ କେନ୍ ଡାଇପର ଯେ। ଆପଣମାନେ ଫାର୍ଷ୍ଟ ଜାଣିଥିବେ, ଆମେ ଅଣେଇଥିଲୁ ଏଇଟା ହିମାଲୟର ପ୍ରଡ଼କ୍ଟ, ଯେନ୍ଟାକି ଟିକେ ଏଇଟା ଷ୍ଟ୍ରଙ୍ଗ ରହେଲା, ଯେନ୍ଟାକି ଆମର ବେବି ଏଥିରେ କମ୍ଫର୍ଟେବୁଲ୍ ନା ରହେଲା। ଆମେ ନା ଏଇଟା ଦୁଇ ପକେଟ୍ ପୁରା ୟୁଜ୍ କରି ସାରିଲୁ, ତାରପରେ ଆମେ ଏଇଟାକେ ସ୍କିପ୍ କରିଦେଇଛୁ ଇହାଚିନିକା। ଆଉ ଏଇଟା ବି ଭଲ୍ ପେମ୍ପର୍ସ ହେ, ହେନ୍ତା ଖରାପ ନୁହେଁ, କିନ୍ତୁ ଏଇଟା ଟିକେ ହାର୍ଡ଼ ରହୁଛେ, ଯେନ୍ଟାକି ନ୍ୟୁ ବର୍ନ ବେବି ଲାଗି ଟିକେ କଡ଼ା ହେଲା ବୋଲୁନ୍ ତ, ଯେମିତି କମ୍ଫର୍ଟେବୁଲ୍ ନା ରହେଲା ବେବି ଆମର, ତ ଏଇଟା ଆମେ ଅଲଗେଇ ଦେଇଛୁ, ଏଇଟା ନା ଲଗାବାର ଆସିନି। ତାରପରେ ଆମେ ୟୁଜ୍ କଲୁ ପେମ୍ପର୍ସ। ପେମ୍ପର୍ସଟା ଯେତେବେଲେ ୟୁଜ୍ କଲୁ, ଏଥିରେ ପ୍ରୋବ୍ଲେମ୍ ହେଲା, ଯେତେବେଲେ ତାର ମାନେ ହେଭି ହେଇଗଲା, ସେତେବେଲେ ଲିକେଜ୍ ହେଲା, ଏଥିରେ ଲିକେଜ୍ ହେଲା। ଆଉ ଇ ଅଣ୍ଟା ପର୍ସନଟା ତାର ଚିହ୍ନ ରହିଲା ବହୁତଟେ, ଯେନ୍ଟାକି ବେବି ଏଥିରେ କାନ୍ଦଲା, ଟିକେ କମ୍ଫର୍ଟେବୁଲ୍ ଏଥିରେ ବି ଫିଲ୍ ନା ହେଲା। ତ ଏଇଟା ବି ଆମେ ଏହାନି ସ୍କିପ୍ କରିଛୁ।
ଆଉ ଆପଣମାନଙ୍କର ଛୁଆମାନଙ୍କର ଦେହରେ କେନ୍ଟା ଯାଉଥିବା ସେଇଟା ଲଗାବେ ବୋଲୁନ୍ ତ। ତ ଆମେ ଇହାଚିନିକା କାଣା ୟୁଜ୍ କରୁଛୁ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ ମୁଇଁ। ଆମେ ଇହାଚିନିକା ୟୁଜ୍ କରୁଛୁ ଲିଟିଲ୍ସ ପେମ୍ପର୍ସ। ଇ ପେମ୍ପର୍ସଟା ଆମେ ଇହାଚିନିକା ୟୁଜ୍ କରୁଛୁ, ଯେନ୍ଟାକି ବହୁତ ସ୍ମୁଥ୍ ବି ଅଛେ। ଆଉ ଏଥିରେ ନା ହେଭି ଯେତେବେଲେ ହେଇଆସି, ଦେଖୁନ୍, ୟେଲୋ ଗାର୍ଡ ଦୁଇଟା ଦେଖାଯାଉଥିବା ଆପଣମାନଙ୍କୁ, ଦେଖୁନ୍, ଇଟା ସେତ୍କି ବେଲକେ ଗ୍ରୀନ୍ ହେଇଆସି। ତ ଜାଣି ବି ପାରବେ ଆପଣମାନେ ଯେ ପେମ୍ପର୍ସଟା, ଡାଇପରଟା ମାନେ ହେଭି ହେଲାନ ବୋଲିକରି। ତ ଚେଞ୍ଜ ବି ସେତ୍କି ବେଲକେ କରିପାରବେ। ଆଉ ଏଇଟା ନା 4ରୁ 5 ଘଣ୍ଟା ଧରିଦେଉନ୍, ବେବି ଶୋଇ ପଡ଼ିଥିବା ଆଉ ରାତିରେ ତ କେତେବେଲେ ନିଦ ବି ହେଇଯାସି। ତ 4ରୁ 5 ଘଣ୍ଟା ଯଦି ହେଭି ହେଲା ପରେ ବି ଏଇଟା ଲିକେଜ୍ ବିଲକୁଲ ବି ନାଇଁ ହେଲା, ଆଉ ବେବି ଫୁଲ୍ଲି ନିଦରେ ବି ଶୋଇଲା, କମ୍ଫର୍ଟେବୁଲ୍ ରହିଲା। ସେଥିଲାଗି ଆମେ ଏଇଟା ହିଁ ୟୁଜ୍ କରୁଛୁ। ଆଉ ଏଇଟା ଗୋଟେ ପକେଟରେ 40 ପିସ୍ ପାଖାପାଖି ରହୁଛେ। ହଁ, 40 ପିସ୍ ରହୁଛେ ଏଥିରେ। ତ ଆମେ ଦୁଇ ପକେଟ୍ ଅଣେଇଛୁ, ଯେନ୍ଟାକି ଏଇଟା ଅନଲାଇନ୍ ମଗା ହେଇଛେ ଆଉ ତାର ଦାମ ହେଉଛି 600 ଟଙ୍କା। ତ ଆପଣମାନେ ଆପଣମାନଙ୍କର ଚଏସ୍ ଅନୁସାରେ ଆପଣମାନେ ଯେନ୍ ଡାଇପର ୟୁଜ୍ କରିପାରୁନ୍, ଯେନ୍ଟାକି ବେବି ବଡି ଲାଗି କମ୍ଫର୍ଟେବୁଲ୍ ଫିଲ୍ ହେବା। ତ ଆମେ ତ ଏଇଟା ୟୁଜ୍ କରୁଛୁ ଆଉ ବହୁତ ବଢ଼ିଆ ଏଇଟା ବାହାରିଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ନ୍ୟୁ ବର୍ନ ବେବି ଲାଗି ବହୁତ ଭଲ ବି ଆଉ ରେସେସ୍ ବିଲକୁଲ ନାହିଁ। ଯେନ୍ଥିରେ ଆମର ରେସେସ୍ ଟିକେ ହେଇଥିଲା, ସେଟା ହଉଛେ ପେମ୍ପର୍ସରେ। ଗୋଟେ କି ଦିନ କି 2 ଦିନ ଆମେ ଜଷ୍ଟ ଏଇଟା ୟୁଜ୍ କରିଥିଲୁ, ତ ଟିକେ ରେସେସ୍ ବି ହେଲା ଏଥିରେ ଆଉ ଲିକେଜ୍ ବି ହେଲା। ସେଥିଲାଗି ଆମେ ଏଇଟାକେ ସ୍କିପ୍ କରିଦେଲୁ। ଖାଲି ଡାଇପର ୟୁଜ୍ କରିକିରି ଯେ ଖାଲି ଡାଇପରଟା ପିନ୍ଧେଇ ଦେମା, ସେଟା ବି ନୁହେଁ ଫ୍ରେଣ୍ଡସ୍ ମାନେ। ସେଥିରେ ରେସେସ୍ ହେବାର ଚାନ୍ସ ବି ଅଛି ଆଉ ବେବି କମ୍ଫର୍ଟେବଲ୍ ବି ନା ରହେ। ତାହାକେ କେୟାର କରବାର୍କେ ପଡ଼ବା ଆମକୁ। ଆଉ ସେ ଜାଗାକେ ଶୁଖା ରଖବେ, ତାପରେ ରେସେସ୍ କ୍ରିମ୍ ବି ଲଗାବେ, ପାଉଡ଼ର ଲଗାବେ, ତାପରେ ଯାଇକିରି ଆପଣମାନେ ଡାଇପର ଲଗାବେ। ଦେଖିବେ, ଛୁଆ ଫୁଲ୍ଲି ନିଦରେ ବି ଶୋଇବା ଆଉ କମ୍ଫର୍ଟେବଲ୍ ରହବା। ତ ଏଛେନକା ଯାଉଁ ଫ୍ରେଣ୍ଡସ୍ ମାନେ, ୱାଇପର ବିଷୟରେ ଟିକେ ଡିସ୍କସନ୍ କର୍ମା। ୱାଇପର କାଣା ଏ? ଯେନ୍ଟାକି ଆମେ କପଡ଼ା ଜାଗାରେ ଇହାଚିନିକା ୱାଇପର ସମସ୍ତେ ୟୁଜ୍ କରୁଛନ୍, ଜାଣିଥିବେ। କିଛି ଲୋକ ନାଇଁ ଜାଣିଥିବେ ୱାଇପରଟା କାଣା ବୋଲିକିରି। ଯେନ୍ଟାକି ଇହାଚିନିକା ହସ୍ପିଟାଲରେ ବି ନା ସମସ୍ତଙ୍କୁ ନର୍ସ ମାନେ ବତଉଥିଲେ, ଯେନ୍ଟାକି ମୁଇଁ ଦେଖିକିରି ଆସିଛେ ବି ଇହାଚିନିକା, ଯେ କପଡ଼ା ୟୁଜ୍ କେହି ବି ନା କର ବୋଲିକିରି। କାଁ କରି ବୋଲେ ଦେଖିଥିବେ, ଗାଁ ଗହଳିର ଲୋକମାନେ ଯେତେବେଲେ ବେବି ପଟି କିମ୍ବା ଏକ କରୁଛେ, ସେ ଜାଗାକେ ଶୁଖା କପଡ଼ାରେ, ଡ୍ରାଏ କପଡ଼ାରେ ତାର ମାନେ ପୋଛା ହଉଛେ। ତ ଡ୍ରାଏ କପଡ଼ା ହାର୍ଡ଼ ଥିସି, ଯେନ୍ଟାକି ବେବିର ସ୍କିନ୍ ବହୁତ ସ୍ମୁଥ୍ ଥିସି। ତ ବେବିକେ ପେନ୍ ବି ହେସି ସେଟାକେ, ଆଉ ସେ କପଡ଼ା ଯଦି ଆମେ ପୁଛମା ବେଲେ ସେ ଜାଗା ଲାଲ ବି ହେଇଯାଏସି। ତ କପଡ଼ାକେ ଇହାଚିନିକା ସମସ୍ତେ ସ୍କିପ୍ କର ବୋଲଛନ୍, କପଡ଼ା ବିଲକୁଲ ୟୁଜ୍ ନା କର ବୋଲଥାନ୍। ଆଉ ଇଟା ସମସ୍ତଙ୍କୁ ଦଉଥାନ୍। ଇଟା କେନ୍ତା ବାହାରସି ବି ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଇଟା ଖୁଲା କେତେବେଲେ ବି ବାହାର କରିକିରି ନା ରଖବେ। ଯେତେବେଲେ ବି ୟୁଜ୍ କରିବେ, ଯେତେବେଲେ ବେବି ଏକ କରୁ ବା ପଟି କରୁ, ଯେତେବେଲେ ସେ ଜାଗା ସଫା କରିବେ, ସାଙ୍ଗେ ସାଙ୍ଗେ ବାହାର କରିବେ। ଇଟା ପୁରା ଗିଲା ଗିଲା ଥିସି, ଓଦା ଥିସି। ଆଉ ଦେଖୁନ୍, ଆଉ ଇଟାକେ ସାଙ୍ଗେ ସାଙ୍ଗେ ସେଥିରେ ସଫା କରିବେ ବୋଲୁନ୍ ତ ବେବିକେ। ଯେତେବେଲେ ବି ଆପଣମାନେ ୱାଇପର ୟୁଜ୍ କରୁଛନ୍, ବିନା କେମିକାଲ ବାଲା ୟୁଜ୍ କରିବେ। 99% ୱାଟର ଯେନ୍ଟା ଥିବା, ସେଟା ହିଁ ୟୁଜ୍ କରିବେ। ଆଉ ଏଇଟା ଯେହେତୁ ହସ୍ପିଟାଲରେ ଦିଆହେଇଛେ, ତ ଆମର ଗୋଟେ ପକେଟ୍ ସରିକରି ଆଉ ଗୋଟେ ପକେଟ୍ ବି ଏଇଟା ସରି ଆସିଲାନ। ଆଉ ଆମେ ହିମାଲୟ ପ୍ରଡ଼କ୍ଟ ବି ୟୁଜ୍ କରିସାରିଛୁ, ଯେନ୍ଟାକି ବହୁତ ବଢ଼ିଆ ଅଛି ସେଟା ବି। କିନ୍ତୁ ଆମେ କପଡ଼ା ୟୁଜ୍ ନା କରବାର ଫ୍ରେଣ୍ଡସ୍। ଆଉ କପଡ଼ା ବି ଯଦି ୟୁଜ୍ କରୁଛନ୍ ଆପଣମାନେ, ଯଦି ଏଇଟା ଖର୍ଚ୍ଚ ଟିକେ, ଯଦି ଆପଣମାନେ ବି ଏଇଟା ମାନେ ଖର୍ଚ୍ଚାନ୍ତ ନା କରୁ ବୋଲୁଛନ୍, ତାହେଲେ ଆପଣମାନେ କପଡ଼ା ବି ୟୁଜ୍ କରିପାରିବେ। କେନ୍ ୱେରେ କପଡ଼ା ୟୁଜ୍ କରିବେ, ସେ ବିଷୟରେ ଟିକେ କହିଦେମା। ଯେଟାକି ହେଲେ ଆପଣମାନେ ଯେତେବେଲେ ବେବିକେ ସଫା କରୁଛନ୍, ଯେତେବେଲେ ପଟି କରୁଛେ କି ଯେତେବେଲେ ଏକ କରୁଛେ, ଯେତେବେଲେ ଚେଞ୍ଜ କରିବେ ଡାଇପରଟା, ସେତେବେଲେ ଶୁଖା କପଡ଼ାକେ ସବୁବେଲେ ଗରମ ପାଣିରେ ବୋଥି ଦେବେ ଆଉ ଭଲ ଭାବେ ଚିପୁଡ଼ି କରି ବେବିର ଜାଗାକେ ସଫା କରିବେ, ସେଥିରେ ବି ହେବା। କିନ୍ତୁ ଶୁଖା କପଡ଼ାରେ କେତେବେଲେ ବି ସଫା ନ କରିବେ। ସେଟା ବି ଗୋଟେ ରାସ୍ତା ଅଛି। କିନ୍ତୁ ବହୁତ ଲୋକ ଅଛନ୍, ଶୁଖା କପଡ଼ାରେ ପୋଛି ଦେସନ୍ ଆଉ ଡାଇପର ତ ଡର ୟୁଜ୍ ବି ନା କରନ୍। କିନ୍ତୁ ମୁଇଁ କହିମି, 100% ଆପଣମାନେ ଡାଇପର ୟୁଜ୍ କରୁନ୍, ଯେନ୍ଟାକି ବେବି କମ୍ଫର୍ଟେବୁଲ୍ ରହେବା, ସେ ବି ନିନ୍ଦରେ ଶୋଇପାରବା, ଆପଣମାନେ ବି ଭଲ ନିନ୍ଦରେ ଶୋଇପାରବେ। ଆମର ବେବି ବଢ଼ିଆ ଶୁଉଛେ ସେଥିରେ, କମ୍ଫର୍ଟେବୁଲ୍ ରହୁଛେ, ଯେନ୍ଟାକି 3 ଡେଜ୍ ଦିନ ଆମେ ୟୁଜ୍ କଲୁନ ଆଉ ବହୁତ ୟୁଜ୍ କରିସାରିଲୁନ। ସବୁ ପ୍ରଡ଼କ୍ଟ ଟିକେ ଟିକେ ୟୁଜ୍ କଲୁ, ଯେନ୍ଟାକି ଏଛେନକା ଆମକୁ ଲିଟିଲ୍ସ ପ୍ରଡ଼କ୍ଟଟା ବହୁତ ବଢ଼ିଆ ଲାଗଲା ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେଲି। ତ ବହୁତ ସାରା ଜିନିଷ ଏନ୍ତା ଥିଲା ଫ୍ରେଣ୍ଡସ୍, ଯେନ୍ଟାକି ଏକ୍ସପିରିଏନ୍ସ ହଉଛେ ବେବି ଯେତେ ଦିନ ତକ୍ ଥିବା ମୋର୍ ପାଖରେ, ଯେନ୍ଟାକି ପର୍ସନାଲ୍ ଏକ୍ସପିରିଏନ୍ସ ହେତେ ଯାଉଥିବା। ଆପଣମାନଙ୍କ ସାଙ୍ଗେ ଏନ୍ତା କିଛି କିଛି ଡିସ୍କସନ୍ ବି କରୁଥିମି, ଯେନ୍ଟାକି ଭଲ ବେବିମାନଙ୍କର ଲାଗି। ଯେନ୍ମାନେ ଇହାଚିନିକା ନ୍ୟୁ ନ୍ୟୁ ମମ୍ ହେଇଛନ୍, ନ୍ୟୁ ନ୍ୟୁ ମା ବନିଛନ୍, ସେମାନେ ନା ସବୁ କନଫ୍ୟୁଜନ୍ ଭିତରେ ରହି ଆସନ୍। ଦେଖିଥିବେ, କେନ୍ଟା ୟୁଜ୍ କଲେ ଭଲ ସେମାନେ ଆଉ 50 ଲୋକ ବୁଝୁଥିବେ, ଆଉ 50 ଲୋକ ଆଉ 50ଟା ଆଡ଼ଭାଇସ୍ ଦେଉଥିବେ, ଏଇଟା ୟୁଜ୍ କର, ସେଟା ୟୁଜ୍ କର। ନୁହେଁ ସେ। ଆଉ ଯେନ୍ଟା ଇହାଚିନି ଏକ୍ସପିରିଏନ୍ସ ଆମର ହେଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କଲି। ତ ସେନ୍ତା ୱେରେ ଆପଣମାନେ କେୟାର କରିକିରି ଭଲ ଭାବେ ଦେଖୁନ୍, ୟୁଜ୍ କରୁନ୍ ପେମ୍ପର୍ସ, ସରି, ଡାଇପର, ଯେନ୍ଟା ବି ଯେନ୍ ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରୁଛନ୍, ବହୁତ ବଢ଼ିଆ ରହେବା। ସାଫ ସଫାଇ ଉପରେ ସବୁବେଲେ ଧ୍ୟାନ ଦେବେ ବେଲେ ବେବି ବି ସୁସ୍ଥ ସବଳ ରହେବା। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜି ବହୁତ ସାରା କଥାବାର୍ତ୍ତା ହେଇଗଲାନ, ତ ଭିଡ଼ିଓଟା ଯାଇ ଏଣ୍ଡ କର୍ମା ଆଜି। ଯାହାକେ ମୋର୍ ଭିଡ଼ିଓକେ ଯଦି ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye, love you.